ସବୁଠୁ ମହତ୍ୱପୂର୍ଣ୍ଣ ହେଲା ଉପଭୋକ୍ତାଙ୍କର ତାଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ହେଲା ସରକାରର ଦାୟିତ୍ୱ। ପ୍ରଥମେ ହେଲା ଜେନେରେଟର୍ସ, ତାପରେ ଆସିଲା ଆମର ଗ୍ରିଡକୋ, ଓପିଟିସିଏଲ, ଡିସ୍କମ୍, କଞ୍ଜ୍ୟୁମର। ସରକାର ଗୋଟେ ପଟେ, ଏଇ ନେଟୱାର୍କ ଗୋଟେ ପଟେ, ତା ସହିତ ଅଛି ଆମରି ଓଇଆରସି, ଯୋଉଟା କି ସରକାର ଆଉ କଞ୍ଜ୍ୟୁମର ମାନଙ୍କ ମଧ୍ୟରେ ସେମାନେ ଭଲ ସମ୍ପର୍କ ରଖିବେ ଆଉ ଯାହା ବି ନିଷ୍ପତ୍ତି ନେବେ ଓଇଆରସି ମାଧ୍ୟମରେ, ସେଇଟା କଞ୍ଜ୍ୟୁମର ମାନଙ୍କ ବେନିଫିଟ ପାଇଁ। 1995ରେ ଇଲେକ୍ଟ୍ରିସିଟି ରିଫର୍ମସ ପାଇଁ ଓଇଆରସି ଗଠନ କରାଗଲା। 2003ରେ ଇଲେକ୍ଟ୍ରିସିଟି ଆକ୍ଟ ପାରିତ କରାଗଲା ଆଉ ଓଇଆରସି କୁ ଗୋଟିଏ ଷ୍ଟାଚ୍ୟୁଟାରୀ ବଡି ହିସାବରେ ଦାୟିତ୍ୱ ପ୍ରଦାନ କରାଗଲା କି ଯାହା ବି ଗ୍ରିଡକୋ ହଉ, ଡିସ୍କମ୍ ହଉ ନିଷ୍ପତ୍ତି ନେବ, ତାକୁ ଚର୍ଚ୍ଚା କରିବେ। କାରଣ ଗୋଟିଏ ହିଁ ଏଜେନ୍ସି ଠାରୁ ଆପଣମାନେ ବିଜୁଳି କିଣୁଛନ୍ତି। ଉପଭୋକ୍ତା ମାନେ ଯିଏ ବି, ସେଟା ହଉ ଇଣ୍ଡଷ୍ଟ୍ରିଆଲ ହଉ, କମର୍ସିଆଲ ହଉ କି ଡୋମେଷ୍ଟିକ ହଉ, ଆପଣଙ୍କୁ କିଣିବା ପାଇଁ ପାଞ୍ଚଟା ଏଜେନ୍ସି ନାହିଁ। ଆପଣ ଗୋଟିଏ ହିଁ ଡିସ୍କମ୍ ରୁ ଆପଣ କିଣୁଛନ୍ତି, ଆପଣଙ୍କ ପାଖରେ ଆଉ ଚଏସ୍ ନାହିଁ। ସେଇଥିପାଇଁ ଓଇଆରସି ଅଛି। କାହିଁକି ନା ଏଇଟା ମନୋପଲି ଗୋଟେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ, ଆପଣ ତାକୁ ପଇସା ଦଉଛନ୍ତି, ତ ଆପଣଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାର ଦାୟିତ୍ୱ ହେଲା ଓଇଆରସି ର। ଚାଷୀ କ୍ଷେତ୍ରରେ ଏ ସରକାର ଫେଲ ହେଲା, ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ, ମହିଳାଙ୍କ ସଶକ୍ତିକରଣ ଦିଗରେ ସମ୍ପୂର୍ଣ୍ଣ ଫେଲ, ଏବେ ଯୁବା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ। ଏବେ ବିଜୁଳି କ୍ଷେତ୍ରରେ ଯୋଉଟା ବହୁତ ଭଲ ସ୍ଥାପନା କରାହେଇଥିଲା, ଗୋଟେ ବେସ୍ ତିଆରି କରାହେଇଥିଲା ଏଇ ରାଜ୍ୟରେ, ତାକୁ ବି ପୁରା ସମ୍ପୂର୍ଣ୍ଣ ଉପରେ ଭୁଷୁଡି ଯିବାକୁ ପଡିଛି ଏବେ ଏଇ ସରକାର ମାଧ୍ୟମରେ। ପ୍ରଥମତଃ ଅରୁଣ ଭାଇ ଏବେ କହୁଥିଲେ ସିଏଜି ଅଡିଟ ହଉ। ଦ୍ୱିତୀୟ, ଆଜି ପର୍ଯ୍ୟନ୍ତ 2-2.5 ବର୍ଷ ହେଇଗଲା, ଗୋଟେ ବି ଡିପାର୍ଟମେଣ୍ଟାଲ ଅଡିଟ ବି କରିନାହିଁ ଟାଟା ପାୱାର। କଣ ପାଇଁ କରିନାହିଁ? ତୃତୀୟ, ଆପଣମାନେ ଯଦି କହୁଛନ୍ତି କି ଏଟିଏନସି ଲସ୍ ହ୍ରାସ ପାଇଲା, ଆମେ ଇନଫ୍ରାଷ୍ଟ୍ରକ୍ଚର ବନେଇଲୁ, ସରକାର 5500 କୋଟି ଟଙ୍କା ଦେଲା, ଏବେ ସ୍ମାର୍ଟ ମିଟର ପାଇଁ 775 କୋଟି ଟଙ୍କା ଦେଇଛି, ଯଦି ଏତେ କଥା କଲେ ତାହେଲେ ଟ୍ୟାରିଫ ଧୀରେ ଧୀରେ, ମୁଁ ବି ଉର୍ଜା ମନ୍ତ୍ରୀ ରହିଛି, ଟ୍ୟାରିଫ ଧୀରେ ଧୀରେ ହ୍ରାସ ପାଇବା କଥା, ଯୋଉ ସ୍ଥିତିରେ ଆଜି ଓଡ଼ିଶା ପହଞ୍ଚି ସାରିଲାଣି। ଆମେ 5000 ମେଗାୱାଟ ଜେନେରେଟ କରୁଛୁ ଟୋଟାଲ। ଆମର ଯାହା ପ୍ରତି ଅବ୍ଲିଗେସନ୍ସ ଅଛି, ଅନ୍ୟାନ୍ୟ ରାଜ୍ୟ ସହିତ ଯୋଉ ଚୁକ୍ତି ପୂର୍ବରୁ ହେଇଛି ତାକୁ ଆମେ ମାନିଲା ପରେ ମଧ୍ୟ ଆମରି ଉପଭୋକ୍ତାଙ୍କ ଉପରେ ବୋଝ ଧୀରେ ଧୀରେ ହ୍ରାସ ହେବା କଥା, କିନ୍ତୁ ସେଇଟା ଅଧିକ ଅଧିକ ବଢି ବଢି ଚାଲିଛି। ମୋର ପ୍ରଶ୍ନ, ଯେମିତି ଅରୁଣ ଭାଇ 10ଟି ପ୍ରଶ୍ନ ପଚାରିଲେ, ପ୍ରଦୀପ ଜେନା କାହିଁକି 5 ବର୍ଷର ତାଙ୍କର ଚୁକ୍ତି ଥିଲା କି 65 ବର୍ଷ ପର୍ଯ୍ୟନ୍ତ ସେ ଓଇଆରସିର ଚେୟାରମ୍ୟାନ ହିସାବରେ ରହିବା କଥା, କାହିଁକି ମେ 2025ରେ କେହି ଜାଣିନଥିଲେ, ସେ ନିଜେ ବି ଜାଣିନଥିଲେ, ଅଫିସରେ କୌଣସି ଚର୍ଚ୍ଚା ନାହିଁ, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ, ସଡନଲି ଗୋଟେ ରେଜିଗ୍ନେସନ ଆସିଲା ଓଇଆରସି ଚେୟାରମ୍ୟାନ, କଣ ପାଇଁ? ସରକାର କଣ ପାଇଁ ଓଇଆରସି ଚେୟାରମ୍ୟାନ ରିଜାଇନ କଲେ ତା ବିଷୟରେ କୌଣସି ଏନକ୍ୱାରି କରିଛନ୍ତି କି? ସେଇଟା ବି ସେମାନେ କରିନାହାନ୍ତି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏଇଟା ଗୋଟେ ପାୱାର ଜେନେରେସନ ଗୋଟେ ମହତ୍ୱପୂର୍ଣ୍ଣ କଡି, ଏଇଥିପାଇଁ ବୁଦ୍ଧିମତ୍ତା ଦରକାର। ତା ସହିତ ଏଡେ ବଡ ନେଟୱାର୍କ ଯୋଉଥିରେ ଡିଷ୍ଟ୍ରିବ୍ୟୁସନ ହେବା କଥା, ସେଇଥିପାଇଁ ମଧ୍ୟ ବହୁତ ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ କରିବାକୁ ପଡିବ ଏସଏଲଡିସି ମାଧ୍ୟମରେ। ସରକାର ଜେନେରେଟର, ଆମର ଦି ପ୍ରକାର ଜେନେରେଟର ଅଛି, ଗୋଟେ ହାଇଡ୍ରାଲ ପାୱାର ଆଉ ଗୋଟେ ହେଲା ଥର୍ମାଲ ପାୱାର, ଆଇପିପି ଗୁଡାକ ଅଛି। ଆମେ ଏବେ ବି ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଇନ୍ଦ୍ରାବତୀରେ ଅଧିକ ଜେନେରେସନ କରିଦେଇଛନ୍ତି, ଯାହାଦ୍ୱାରା ଜଳସ୍ତର କମିଯାଇଛି, ବର୍ଷା ସେତିକି ସେଇ ଜାଗାରେ ହେଇପାରିନି, ଆଜି ଚାଷୀମାନେ ପାଣି ପାଇପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ ଏସଏଲଡିସି ର ବିଫଳତା ଦର୍ଶାଉଛି। ଯେତେ ବି ଆମର ହାଇଡ୍ରାଲ ପାୱାର ପ୍ରୋଜେକ୍ଟ ଅଛି, ସେଇଥିରେ ଜଳସ୍ତରକୁ ଠିକ ହିସାବରେ ପରିଚାଳନା କରିବାରେ ତ୍ରୁଟି ହେଇଛି, ଅସଫଳ ହେଇଛି ଏ ସରକାର। ଜେନେରେସନରେ ଅସଫଳ, ଡିଷ୍ଟ୍ରିବ୍ୟୁସନରେ ଅସଫଳ ଏବଂ ଯୋଉଟା ଅରୁଣ ଭାଇ ଥ୍ରଷ୍ଟ ଦଉଥିଲେ କନଜ୍ୟୁମରର ପ୍ରୋଟେକ୍ସନ ପାଇଁ, ସେଇଥିରେ ବି ଅସଫଳ। ସବୁ କ୍ଷେତ୍ରରେ ଏଇ ସରକାର ଅସଫଳ ହେଇଛି ଲୋକଙ୍କୁ ସୁରକ୍ଷା ଦେବାରେ, ବିଜୁଳି ଉପଭୋକ୍ତାଙ୍କୁ। ଆଜି ଗୋଟେ ସ୍ମାର୍ଟ ମିଟରର ଆପଣମାନେ ତାକୁ ଲଗେଇବା ପାଇଁ ସେମାନେ କହିଦେଲେ, ସ୍ମାର୍ଟ ମିଟରର ମେଣ୍ଟେନାନ୍ସ ଅଧିକା ଦରକାର। ଯୋଉଟା ପ୍ରଥମରୁ ଲାଗିଥିଲା ତାକୁ ମେଣ୍ଟେନ କରିବା ପାଇଁ କୌଣସି ଦାୟିତ୍ୱ ନେଇଛି କି ଟାଟା ପାୱାର? ସ୍ମାର୍ଟ ମିଟରରେ କୌଣସି ହିଡେନ ଯଦି ତାକୁ ଆଗରୁ ଯଦି ଇଣ୍ଡିକେଟ କିଛି କରାଯାଇ ନଥିବ, ତାକୁ ଯଦି ଏମିତିଆ ସେମାନେ ପରିଚାଳନା କରିପାରିବେ ଗୋଟେ କମ୍ପାନୀ ଗୋଟେ, ତାହେଲେ ବିଲ୍ ଅଧିକା ବି ଆସିବ, ଯୋଉଟା ଅରୁଣ ଭାଇ କହୁଥିଲେ।
ବିଲ୍ ଅଧିକା ଆସୁଛି, ଆମର ମିଟର ରିଡିଂ କମ ଅଛି, ବିଲ୍ ଅଧିକା ଆସୁଛି। ସବୁ ପ୍ରକାର ତଥ୍ୟ ଟାଟା ପାୱାରକୁ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ଶେଷରେ ଗୋଟିଏ କଥା କହିବି କି ଯୋଉ ଟାଟା ପାୱାର ଆସିଲେ ଆମର ଓଡ଼ିଶାର କିଛିଟା କଣ୍ଟ୍ରାକ୍ଟର୍ସ, ଯୋଉମାନେ ଓପିଟିସିଏଲ ର ଯେତେ ଟେଣ୍ଡର ହେଇଛି ସବୁ ଗୁଡାକ ବାହାରି କଣ୍ଟ୍ରାକ୍ଟରକୁ ସୁହାଇଲା ଭଳିଆ, କିଛିଟା ନିର୍ଦ୍ଦିଷ୍ଟ କମ୍ପାନୀ ଯୋଉମାନେ ବହୁତ ବଡ ବଡ କମ୍ପାନୀ, ସେମାନେ ସରକାରକୁ ଇନଫ୍ଲୁଏନ୍ସ କରିକି ତାଙ୍କର ଟେଣ୍ଡରିଂ ପ୍ରୋସିଜିଅରକୁ ଏଭଳିଆ କରିଛନ୍ତି ଯୋଉଥିରେ ଓଡ଼ିଶାର କଣ୍ଟ୍ରାକ୍ଟର୍ସ ମାନେ କୌଣସି ପ୍ରକାର ଲାଭାନ୍ୱିତ ହେଇପାରିବେନି କି ଟେଣ୍ଡର ପାଇପାରିବେନି। ମେଣ୍ଟେନାନ୍ସ, ବିଲିଂ ସବୁ ଜାଗାରେ ଆଗ ମହିଳାମାନେ ନିୟୋଜିତ ହଉଥିଲେ ଏସ୍ଏଚଜି ମାଧ୍ୟମରେ, ତାଙ୍କୁ ସମସ୍ତଙ୍କୁ ପ୍ରାୟ ବାହାର କରିଦେଇଛନ୍ତି। ଯେତେ ବି ଆମର ଟ୍ରାନ୍ସଫର୍ମର ଷ୍ଟେସନ ଥିଲା 33/11, 132, ସେଇଠି ଯେତିକି ଓଡ଼ିଆ ପିଲା ଚାକିରି କରୁଥିଲେ ସମସ୍ତଙ୍କୁ ବାହାର କରିଦିଆଯାଉଛି। ତ ଏଇ ପରିପ୍ରେକ୍ଷୀରେ ଓଡ଼ିଆ ଅସ୍ମିତାରେ ମଧ୍ୟ ସେମାନେ ଫେଲ୍। ଓଡ଼ିଶାର କଣ୍ଟ୍ରାକ୍ଟର, ଓଡ଼ିଶାର ଯୁବକ ଯେଉଁମାନେ ନିଯୁକ୍ତି ହେଇଥିଲେ, ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନଙ୍କୁ ବି ଅସଫଳ, ସେ ତାଙ୍କର ସୁରକ୍ଷା ଦେବାରେ ବି ଅସଫଳ, ଉପଭୋକ୍ତାଙ୍କୁ ସୁରକ୍ଷା ଦେବାରେ ଅସଫଳ। ସମ୍ପୂର୍ଣ୍ଣ ରୂପେ ବିଜୁଳି ବ୍ୟବସ୍ଥା ଜେନେରେଟର ନେଇକି ଟ୍ରାନ୍ସମିଶନଠୁ ନେଇକି ଉପଭୋକ୍ତା ପାଖରେ ପହଞ୍ଚିବାରେ ଏଇ ସରକାର ବିଫଳ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ସଚେତନ କରିଦେବାକୁ ଚାହୁଁଛୁ। ପ୍ରଶ୍ନ କରନ୍ତୁ, ଟାଟା ପାୱାର ଯେତେବେଳେ ବିଲ୍ ଦଉଛି ତାକୁ ତର୍ଜମା କରନ୍ତୁ। ସବୁ ଡିଷ୍ଟ୍ରିକ୍ଟରେ ଇଲେକ୍ଟ୍ରିସିଟି କମିଟି ଅଛି, ସେଇ କମିଟିରେ କଲେକ୍ଟରଙ୍କ ମାଧ୍ୟମରେ ଏଟାକୁ ଉପସ୍ଥାପନା କରନ୍ତୁ ଏବଂ ଏଇ ସରକାରର ଯୋଉ ଅସଫଳତାକୁ ଆପଣମାନେ ସମସ୍ତେ ଜାଣନ୍ତୁ।